ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ପ୍ରିଏମ୍ବୁଲ୍ ବିଷୟରେ ପଢ଼ିବା, ଯାହାକୁ ଆମେ କ'ଣ କହିଥାଉ? ପ୍ରସ୍ତାବନା କହିଥାଉ। ଆମ କନଷ୍ଟିଟ୍ୟୁସନର ବା ଆମ କନଷ୍ଟିଟ୍ୟୁସନର ପ୍ରଥମ ପେଜ୍ ଅଟେ ବା ପ୍ରଥମ ଚାପ୍ଟର ଅଟେ, ତାହା ବିଷୟରେ ପଢ଼ିବା। ଆପଣ ଯଦି ଇଣ୍ଡିଆନ୍ ପଲିଟିର ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି, ତାହା ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ପ୍ରିଏମ୍ବୁଲ୍ରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 50+ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ତାହାକୁ ମଧ୍ୟ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ପ୍ରିଏମ୍ବୁଲ୍ ହେଉଛି ଆମ କନଷ୍ଟିଟ୍ୟୁସନର ପ୍ରଥମ ପେଜ୍ ଅଟେ। ଯେମିତିକି ବୁକ୍ ମାନଙ୍କରେ ପ୍ରଥମ ପେଜ୍ ଥାଏ, ସେମିତି ପ୍ରଥମ ପେଜ୍ ହେଉଛି ଆମର ପ୍ରିଏମ୍ବୁଲ୍। ଏବଂ ପ୍ରିଏମ୍ବୁଲ୍କୁ ଦେଖି ଆମେ କ'ଣ ଜାଣିପାରିବା? ଆମେ କିଛି ଆଇଡ଼ିଆ ନେଇପାରିବା ଯେ ଆମ କନଷ୍ଟିଟ୍ୟୁସନରେ କ'ଣ ଲେଖାଯାଇଛି ବା କନଷ୍ଟିଟ୍ୟୁସନ ବିଷୟରେ କିଛି ଆଇଡ଼ିଆ ନେଇପାରିବା। ଏବଂ ଏମିତି ଅଛି, ଆମର ପ୍ରିଏମ୍ବୁଲ୍ରେ ପ୍ରଥମ ଲେଖା ହେଇଛି, "We the people of India, having solemnly resolved to constitute India into a sovereign, socialist, secular, democratic republic and to secure to all its citizens justice, social, economic ଏବଂ political justice, liberty of thought, expression, belief, faith and worship, equality of status and opportunity, and to promote among them all fraternity, assuring the identity of the individual and the unity and integrity of the nation. In our Constituent Assembly, this 26th day of November 1949, do hereby adopt, enact and give to ourselves this Constitution." ଏହା ହିଁ ଲେଖାଯାଇଛି ଆମ ପ୍ରିଏମ୍ବୁଲର ପ୍ରଥମ ପେଜ୍ରେ। କି ଏଠାରେ ପ୍ରତି ୱାର୍ଡ଼ ବିଷୟରେ ଆମେ ପଢ଼ିବା। ଏହି ପ୍ରତି ୱାର୍ଡ଼ରୁ ହିଁ କ୍ୱେଶ୍ଚନ୍ ଆସିଥାଏ। ପ୍ରିଏମ୍ବୁଲକୁ ଆମ କନଷ୍ଟିଟ୍ୟୁସନରେ କେବେ ଆଡପ୍ଟ କରାଯାଇଥିଲା? କେବେ ଆଡପ୍ଟ କରାଯାଇଥିଲା? 26 ନଭେମ୍ବର 1949 ମସିହାରେ, 26 November 1949 ମସିହାରେ ଏହାକୁ ଆଡପ୍ଟ କରାଯାଇଥିଲା। ଏହା ହିଁ ଗୋଟେ କ୍ୱେଶ୍ଚନ୍ ଅଟେ। ଆମ ପ୍ରିଏମ୍ବୁଲକୁ ଆଡପ୍ଟ କରାଯାଇଥିଲା। ତାପରେ ସୋଭରେଜିନ୍। ସୋଭରେଜିନ୍ ମାନେ କ'ଣ ଅଟେ? ସୋଭରେଜିନ୍ ମାନେ ହେଉଛି ଆମେ ଏକ୍ସଟର୍ନାଲି ଆମେ କ'ଣ ଇଣ୍ଡିପେଣ୍ଡେଣ୍ଟ ଅଟେ, କାହାରି ସହିତ ଆମେ ନିର୍ଭରଶୀଳ ନୁହେଁ। ସୋଭରେଜିନ୍ ମାନେ ବା ଇଣ୍ଟରନାଲି ଆମେ ସୁପ୍ରିମ୍ ଅଟେ ବା ଏକ୍ସଟର୍ନାଲି ଆମେ ଇଣ୍ଡିପେଣ୍ଡେଣ୍ଟ ଅଟେ, ସ୍ୱାଧୀନ ଅଟେ, କାହା ସହିତ ଆମେ ଡିପେଣ୍ଡେଣ୍ଟ ନୁହେଁ। ଆମ ଦେଶରେ ଯାହା କରିବା କଥା, ଆମେ ତାହା ଆମେ ନିଜ ନିଜ ଡିସିଜନ୍ ଦ୍ୱାରା ଆମେ କରିପାରିବା। ବା ଆମ ଦେଶରେ କ'ଣ କରାଯାଇଥାଏ? ଆମ ପାର୍ଲାମେଣ୍ଟର ଡିସିଜନ୍ ଦ୍ୱାରା ହିଁ କରାଯାଇଥାଏ। ଯେମିତିକି ଆମର 370 ଜାମ୍ମୁ କାଶ୍ମୀରର ଆର୍ଟିକଲକୁ ହଟାଇ ଦିଆଗଲା, ତାହା କୌଣସି ଦେଶର ପରମିସନ୍ ଦ୍ୱାରା କରାଗଲା କି? ଆମ ଦେଶର ହିଁ ପରମିସନ୍ ଦ୍ୱାରା ବା ପାର୍ଲାମେଣ୍ଟରେ ଆକ୍ଟ ପାସ୍ କରିକି କରାଗଲା। ଆମେ କାହା ସହିତ ଡିପେଣ୍ଡେଣ୍ଟ ନୁହେଁ, ଅର୍ଥାତ୍ ଏକ୍ସଟର୍ନାଲି ଇଣ୍ଡିପେଣ୍ଡେଣ୍ଟ ଅଟେ ଏବଂ ଇଣ୍ଟରନାଲି ଆମେ ସୁପ୍ରିମ୍ ଅଟେ। ତାପରେ କ'ଣ ଲେଖା ହେଇଛି? ସୋସିଆଲିଷ୍ଟ। ସୋସିଆଲିଷ୍ଟ ମାନେ କ'ଣ ଅଟେ ଏବଂ ଏହାକୁ କେବେ ଆଡ଼୍ କରାଯାଇଥିଲା? 42nd Amendment Act. ଏହି ସୋସିଆଲିଷ୍ଟ ୱାର୍ଡ଼କୁ 42nd Amendment Act 1976 ମସିହାରେ ଏହାକୁ ଆଡ଼୍ କରାଯାଇଥିଲା ସୋସିଆଲିଷ୍ଟ ୱାର୍ଡ଼କୁ। ଏବଂ ସୋସିଆଲିଷ୍ଟ ମାନେ କ'ଣ ଅଟେ? It provides that the state has a responsibility towards citizen for their absolute equal distribution of wealth ଏବଂ ଜଷ୍ଟିସ୍ ଫର୍ ଅଲ୍। ସମସ୍ତଙ୍କ ପାଇଁ କ'ଣ ହେବା କଥା? ଇକ୍ୱାଲ୍ ଜଷ୍ଟିସ୍ ହେବା କଥା। ତା ସହିତ ଆମର ସମ୍ପତ୍ତିଟି ବା ସମସ୍ତ ଜିନିଷ କ'ଣ ସମସ୍ତଙ୍କ ପାଇଁ ଡିଷ୍ଟ୍ରିବ୍ୟୁଟ୍ ହେବା କଥା। ତାହାକୁ ହିଁ କୁହାଯାଏ ସୋସିଆଲିଷ୍ଟ। ଏବଂ ସେକୁଲାର ମାନେ କ'ଣ ଅଟେ? ଆମ ଦେଶ କୌଣସି ରିଲିଜନକୁ କ'ଣ କରିଥାଏ? ଆମ ଦେଶର କୌଣସି ଅଫିସିଆଲ ରିଲିଜନ୍ ନାହିଁ କି ସମସ୍ତ ରିଲିଜନକୁ ଆମେ କ'ଣ କହିଥାଉ? ସମାନ ଅଧିକାର ଦେଇଥାଉ। ନେକ୍ସଟ କ'ଣ ଲେଖା ହେଇଛି? ଡେମୋକ୍ରାଟିକ୍। ଆମ head of the people କ'ଣ ଅଟନ୍ତି? ଆମର ଇଲେକ୍ଟେଡ୍ ଅଟନ୍ତି। 18 ବର୍ଷରୁ ଅଧିକ ବାଳକମାନେ ବା ବାଳିକାମାନେ ଭୋଟ ଦେଇକି ତାଙ୍କୁ ନିର୍ବାଚିତ କରିଥାନ୍ତି। ରିପବ୍ଲିକ୍ ମାନେ କ'ଣ ଅଟେ? ଆମର ହେଡ୍ ଅଫ୍ the state ମଧ୍ୟ ଇଲେକ୍ଟେଡ୍ ଅଟେ। ଜଷ୍ଟିସ୍ ମାନେ ସମସ୍ତଙ୍କର ସୋସିଆଲ, ଇକୋନୋମିକ୍ ଏବଂ ପଲିଟିକାଲ ଜଷ୍ଟିସ୍ ହୋଇଥାଏ। ତାପରେ ଦେଖିବା ଆମେ ପ୍ରିଏମ୍ବୁଲରେ ଆସୁଥିବା କିଛି କ୍ୱେଶ୍ଚନ୍ ବିଷୟରେ ବା ତା ବିଷୟରେ ଦେଖିବା, ପ୍ରିଏମ୍ବୁଲରୁ ଏକ୍ଜାମରେ ଆସୁଥିବା। The preamble is the first page of Indian Constitution and gives the central idea of the Constitution of India. ଅର୍ଥାତ୍ ଆମକୁ କ'ଣ ପ୍ରଦାନ କରିଥାଏ? ପ୍ରିଏମ୍ବୁଲ ଆମକୁ ସେଣ୍ଟ୍ରାଲ ଆଇଡ଼ିଆ ପ୍ରଦାନ କରିଥାଏ ବା ଆମ କନଷ୍ଟିଟ୍ୟୁସନ୍ ବିଷୟରେ କିଛି ଆଇଡ଼ିଆ ପ୍ରଦାନ କରିଥାଏ। ଏବଂ ଏକ୍ଜାମରେ ଆସିଥାଏ ଯେ କେଉଁ ଦେଶରେ ସର୍ବପ୍ରଥମେ ପ୍ରିଏମ୍ବୁଲ ଥିଲା?
କେଉଁ ଜାଗାରେ ଥିଲା? ଆମେରିକାରେ। USA was the first country of the world which include the preamble of the Constitution. ଅର୍ଥାତ୍ ଆମେରିକାରେ ସର୍ବପ୍ରଥମେ କ'ଣ ଥିଲା? ପ୍ରିଏମ୍ବୁଲ୍ ଥିଲା। ଏବଂ ଆମ ଦେଶ କେଉଁ ଜାଗାରୁ ନିଆଯାଇଛି? ଆମେରିକାରୁ ନିଆଯାଇଛି ପ୍ରିଏମ୍ବୁଲ୍କୁ। ଏବଂ କିଏ କ'ଣ କହିଥିଲେ ପ୍ରିଏମ୍ବୁଲ୍ ବିଷୟରେ? ତିନି ଜଣ କହିଥିଲେ। କିଏ କ'ଣ କହିଥିଲେ ପ୍ରିଏମ୍ବୁଲ୍କୁ, ତାହା ବିଷୟରେ ଆସିଥାଏ କ୍ୱେଶ୍ଚନ୍। ତେଣୁ ଏନ୍ ଏ ପଲକିବାଲା, ସେ ଜଣେ ଜୁରିଷ୍ଟ ଥିଲେ। ସେ କ'ଣ କହିଥିଲେ? ପ୍ରିଏମ୍ବୁଲ୍ ହେଉଛି, "Preamble is the identity card of the Constitution" କହିଥିଲେ। କିଏ? ଏନ୍ ଏ ପଲକିବାଲା। ଏବଂ ଆଲାଦି କୃଷ୍ଣସ୍ୱାମୀ ଆୟର, ସେ କ'ଣ କହିଥିଲେ? "The preamble of the Constitution express what we have thought and dreamed so long." ଏହା କିଏ କହିଥିଲେ? ଆଲାଦି କୃଷ୍ଣସ୍ୱାମୀ ଆୟର। ଏକ୍ଜାମରେ ଆସିଥାଏ, ପ୍ରତି ୱାର୍ଡ଼ ହେଉଛି ଗୋଟେ ଗୋଟେ କ୍ୱେଶ୍ଚନ୍ ଅଟେ। କେ ଏମ୍ ମୁନ୍ସି, କେ ଏମ୍ ମୁନ୍ସି କ'ଣ କହିଥିଲେ? "Preamble horoscope our sovereign, democratic ଏବଂ ରିପବ୍ଲିକ୍।" ଏହା କିଏ କହିଥିଲେ? କେ ଏମ୍ ମୁନ୍ସି କହିଥିଲେ। ଆମ ପ୍ରିଏମ୍ବୁଲକୁ କେଉଁ ଜାଗାରୁ ପାୱାର ମିଳିଥାଏ? ପ୍ରିଏମ୍ବୁଲରେ ଆମର ଲୋକମାନଙ୍କ ଠାରୁ ପ୍ରିଏମ୍ବୁଲରେ ପାୱାର ମିଳିଥାଏ। ଏବଂ ଏହାକୁ କେବେ ନିଆଯାଇଥିଲା? ଅବଜେକ୍ଟିଭ ରେଜଲ୍ୟୁସନରେ ଏହାକୁ ନିଆଯାଇଥିଲା ଆମର 13 ଡିସେମ୍ବର 1946 ମସିହାରେ। ଯେତେବେଳେ ଅବଜେକ୍ଟିଭ ରେଜଲ୍ୟୁସନ୍ ପାସ୍ କରାଯାଇଥିଲା, ସେହି ସମୟରେ ଆମ ଦେଶରେ ପ୍ରିଏମ୍ବୁଲ ବିଷୟରେ କୁହାଯାଇଥିଲା। ଏବଂ ଏହାକୁ କେବେ ଆଡପ୍ଟ କରାଯାଇଥିଲା? 26 ନଭେମ୍ବର 1949 ମସିହାରେ ପ୍ରିଏମ୍ବୁଲକୁ। ଏବଂ ପ୍ରିଏମ୍ବୁଲ ଆମର କ'ଣ ଅଟେ? The preamble is not just justiciable in nature and the features which are mentioned in the preamble cannot be enforced by court of law. ଅର୍ଥାତ୍ ଆମେ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିପାରିବା ନାହିଁ। ଏହା ଆମର not ଜଷ୍ଟିସେବୁଲ୍ ଅଟେ ବା ନନ୍ ଜୁଡ଼ିସିଏବୁଲ୍ ଅଟେ। The preamble is the part of Constitution. ଏବଂ ଆମର ଏକ୍ଜାମରେ ଆସିପାରେ, ପ୍ରିଏମ୍ବୁଲ୍ ହେଉଛି ଆମର କନଷ୍ଟିଟ୍ୟୁସନର ପାର୍ଟ ଅଟେ। And the Parliament India has the power to amend the preamble. ଏବଂ ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି କି ସେ 368 ଆର୍ଟିକଲ ଅନୁସାରେ ସେ ଆମେଣ୍ଡ କରିପାରିବ। But the Parliament do not has the power to amend the basic feature of the Constitution. It was decided by Supreme Court in 1973 in case Kesavananda Bharati versus State of Kerala. ଏଠାରେ ଡିସାଇଡ୍ କରାଯାଇଥିଲା କି 1973 ମସିହାରେ ଗୋଟେ କେସ୍ ହୋଇଥିଲା, କେଶବାନନ୍ଦ ଭାରତୀ ଭର୍ସେସ୍ ଷ୍ଟେଟ୍ ଅଫ୍ କେରଲା। ଏଥିରେ ସୁପ୍ରିମକୋର୍ଟ କହିଥିଲା ଯେ ଆମ ପ୍ରିଏମ୍ବୁଲ୍ ହେଉଛି ଆମ କନଷ୍ଟିଟ୍ୟୁସନର ପାର୍ଟ ଅଟେ ଏବଂ ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି କି ସେ ପ୍ରିଏମ୍ବୁଲକୁ କ'ଣ କରିପାରିବ? ଏମେଣ୍ଡ କରିପାରିବ, କିନ୍ତୁ ତାର ବେସିକ୍ ଫିଚରକୁ ଛାଡ଼ିକି। ଏବଂ କେଉଁ ଆର୍ଟିକଲ ଅନୁସାରେ ଆମେଣ୍ଡ କରାଯାଇଥାଏ? 368 ଆର୍ଟିକଲ ଅନୁସାରେ। ଯେମିତି ଆମ କନଷ୍ଟିଟ୍ୟୁସନକୁ ଆମେଣ୍ଡ କରାଯାଇଥାଏ, କେମିତି କରାଯାଇଥାଏ ତା ବିଷୟରେ ଆମେ ଡିଟେଲ୍ସ ପଢ଼ିଛେ। 368 ଆର୍ଟିକଲ ଅନୁସାରେ କରାଯାଇଥାଏ। ଗୋଟିଏ ଥର ମାତ୍ର ହୋଇଛି ଆମ ପ୍ରିଏମ୍ବୁଲକୁ, ତା ବିଷୟରେ ମଧ୍ୟ ଆମେ ଆଗେ ଦେଖିବା। ଗୋଟେ କେସ୍ ହୋଇଥିଲା, ଏଠାରୁ ମଧ୍ୟ ଏକ୍ଜାମରେ ଆସିପାରେ। 1960 ମସିହାରେ ଗୋଟେ କେସ୍ ହେଇଥିଲା, ବୀରାବାରୀ ୟୁନିୟନ ଭର୍ସେସ୍ ଏକ୍ସଚେଞ୍ଜ ଅଫ୍ ଏନକ୍ଲେଭ୍ସର। ଏଥିରେ କ'ଣ କୁହାଯାଇଥିଲା? ଆମ ସୁପ୍ରିମକୋର୍ଟ କହିଥିଲା କି ପ୍ରିଏମ୍ବୁଲ ହେଉଛି ଆମ କନଷ୍ଟିଟ୍ୟୁସନର ପାର୍ଟ ନୁହେଁ କୁହାଯାଇଥିଲା, 1960 ମସିହାରେ ଯେଉଁ କେସ୍ ହେଇଥିଲା ସେଥିରେ। ତାପରେ 1973 ମସିହାରେ ଗୋଟେ କେସ୍ ହେଇଥିଲା ପ୍ରିଏମ୍ବୁଲକୁ ନେଇ 1973 ମସିହାରେ। ଏଥିରେ କ'ଣ କୁହାଯାଇଥିଲା? ଆମର କେଶବାନନ୍ଦ ଭାରତୀ ଭର୍ସେସ୍ ଷ୍ଟେଟ୍ ଅଫ୍ କେରାଲାର ଗୋଟେ କେସ୍ ହେଇଥିଲା। ପ୍ରିଏମ୍ବୁଲ ହେଉଛି ଆମ କନଷ୍ଟିଟ୍ୟୁସନର ପାର୍ଟ ଅଟେ କୁହାଯାଇଥିଲା। ପ୍ରଥମେ 1960ରେ ପାର୍ଟ ନୁହେଁ କୁହାଯାଇଥିଲା ଆମ ସୁପ୍ରିମକୋର୍ଟ ଦ୍ୱାରା। ତାପରେ କ'ଣ କୁହାଗଲା? 1973 ମସିହାରେ ଏହା ହେଉଛି ଆମର କନଷ୍ଟିଟ୍ୟୁସନର ପାର୍ଟ ଅଟେ କୁହାଯାଇଥିଲା ଏବଂ ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି କି ସେ ତାହାକୁ ଏମେଣ୍ଡ କରିପାରିବ କୁହାଯାଇଥିଲା। ତାପରେ କ'ଣ କରାଗଲା? 1995 ମସିହାରେ ଗୋଟେ ପୁଣି କେସ୍ ହୋଇଥିଲା LIC of ଇଣ୍ଡିଆର। ଏଥିରେ କ'ଣ କୁହାଯାଇଥିଲା? ପ୍ରିଏମ୍ବୁଲ ହେଉଛି ଇଣ୍ଟିଗ୍ରାଲ ପାର୍ଟ ଅଟେ, ଅଖଣ୍ଡ ହିସ୍ସା ଅଟେ ଆମ କନଷ୍ଟିଟ୍ୟୁସନର, ଏହା କୁହାଯାଇଥିଲା 1995 ମସିହାରେ। ଏବଂ ଏହା ଆମ ପ୍ରିଏମ୍ବୁଲକୁ ଗୋଟିଏ ଥର ମାତ୍ର ଏମେଣ୍ଡ କରାଯାଇଥିଲା। କେବେ କରାଯାଇଥିଲା? 42nd Amendment Act 1976ରେ। ଏବଂ ଏଥିରେ ତିନୋଟି ୱାର୍ଡ଼ ଆଡ଼୍ କରାଯାଇଛି, ସୋସିଆଲିଷ୍ଟ, ସେକୁଲାର ଏବଂ ଇଣ୍ଟିଗ୍ରିଟି। ଏବଂ ଆମ ପ୍ରିଏମ୍ବୁଲକୁ ଆମେ କ'ଣ କହିପାରିବା? ବ୍ଲୁ ପ୍ରିଣ୍ଟ ମଧ୍ୟ କୁହାଯାଇଥାଏ ଆମ କନଷ୍ଟିଟ୍ୟୁସନର। ଏହା ଥିଲା ପ୍ରିଏମ୍ବୁଲ ବିଷୟରେ କିଛି। ଆଶା କରୁଛି ଆପଣ ବୁଝିପାରିଥିବେ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରିଏମ୍ବୁଲରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 50+ କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ୍ କରାଯାଇଛି, ତାହାକୁ ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.